ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ମାଇକ୍ରୋସଫ୍ଟ ୱାର୍ଡ। ଯେତେବେଳେ ଆମେ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ୱାର୍ଡରେ ଆମେ କୌଣସି କାମ କରୁଥିବା, କୌଣସି କାମ ଯଦି ସେ ଲେଖା ଭିତରେ ଆମର ପିକ୍ଚର କିଛି ଲାଗିବାକୁ ଦରକାର ହୁଏ, ଯେତେବେଳେ ଆମେ ପିକ୍ଚରଟା ଲଗେଇଦବା ସେତେବେଳେ କ'ଣ ହେଇଯାଏ ନା ପିକ୍ଚରଟା ଭାଙ୍ଗି ତଳକୁ ପଳେଇ ଆସେ କିମ୍ବା ଲାଗିପାରେ ନାହିଁ। ସେ କ'ଣ ହେଇଯାଏ ନା ତଳକୁ ପଳେଇ ଆସିବ, ପିକ୍ଚରଟା ସେ ଜାଗାରେ ରହେ ନାହିଁ, ଆମେ ଯୋଉ ଜାଗାରେ ଆମେ ଚାହୁଁଥାଉ ପେଜରେ ଲଗେଇବା ପାଇଁ। ତେଣୁ ସେଇ ଜାଗାରେ ଆମେ କେମିତି ଲଗେଇ ପାରିବା କୌଣସି ପିକ୍ଚରକୁ, ଆସନ୍ତୁ ଏବେ ଆମେ ଜାଣିବା। ତେଣୁ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ମାଇକ୍ରୋସଫ୍ଟ ୱାର୍ଡ ଖୋଲିବା ଆମ କମ୍ପ୍ୟୁଟରରେ। ଦେଖନ୍ତୁ, ମୋର ମାଇକ୍ରୋସଫ୍ଟ ୱାର୍ଡ ବା ଖାଲି ୱାର୍ଡ ମଧ୍ୟ ଲେଖିଲେ WRD ପଳେଇ ଆସିବ। ଦେଖନ୍ତୁ, ଦେଖେଇଦେଲା। ମୋ କମ୍ପ୍ୟୁଟର ଅଛି ୱାର୍ଡ 2013। ତେଣୁ ଆପଣମାନଙ୍କ କମ୍ପ୍ୟୁଟରରେ ଯେକୌଣସି ଭର୍ସନ ଥାଉ, ଯୋଉଟା ଥିବ ଆପଣଙ୍କ କମ୍ପ୍ୟୁଟରରେ ଏଇଠି ଏମିତି ଦେଖେଇବ। ତ ମୋ କମ୍ପ୍ୟୁଟର ଅଛି ୱାର୍ଡର 2013 ଭର୍ସନ। ଯଦି ଆପଣମାନଙ୍କ କମ୍ପ୍ୟୁଟରରେ ଅଲଗା କିଛି ଭର୍ସନ ଥିବ, ଏଇଠି ଏମିତି ଦେଖାଉଥିବ। ସେଇଟାକୁ ଆମେ ୱାର୍ଡକୁ କ୍ଲିକ୍ କରିବା, ଖୋଲିଯିବ ୱାର୍ଡ ଏବଂ ଏଠି ଥିବ ବ୍ଲାଙ୍କ ଡକୁମେଣ୍ଟ। ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟ ଏଠି ଆମେ ଖୋଲିଗଲା। ବ୍ଲାଙ୍କ ଡକୁମେଣ୍ଟ ଖୋଲିଗଲା ପରେ ଆମେ ଏଠି ଚାହିଁବା ଆମେ କିଛି ଲେଖିବା। ଏବେ ମୁଁ ଏଠି କିଛି ଲେଖିବି। ଏବେ ମୁଁ ଏଠି କିଛି ଲେଖୁଛି। ଦେଖନ୍ତୁ, ଏମିତି ଲେଖି ସାରିଲି। ଚାହିଁବି ଏଇଠି ମୋର ଗୋଟେ ପିକ୍ଚରଟି ଇନସର୍ଟ କରିବା ଦରକାର। ଏଇଠି ମୋର ପିକ୍ଚର ରହିବ ସାଇଡରେ। ତେଣୁ ଏଇଠି କର୍ସର ଅଛି, ମୁଁ ଯିବି ଇନସର୍ଟ ଲଗେଇବି, ପିକ୍ଚର ଲଗେଇବି। ତେଣୁ ମୁଁ ଇନସର୍ଟ ମେନୁକୁ ଯିବି। ଇନସର୍ଟ ମେନୁ ପରେ ଏଠି ଅଛି ପିକ୍ଚର। ତେଣୁ ପିକ୍ଚର ଉପରେ କ୍ଲିକ୍ କରିବି। ଏଇଠି ଆପଣଙ୍କର କମ୍ପ୍ୟୁଟର ଯେତେ ପିକ୍ଚର ଥିବ ଯୋଉଠି, ସେଗୁଡ଼ା ସବୁ ଏମିତି ଦେଖେଇଦବ। ସପୋଜ ମୋର ଏଠି ପିକ୍ଚର ଅଛି, ମୁଁ ପିକ୍ଚରଟା ସିଲେକ୍ଟ କଲି, ଇନସର୍ଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ପିକ୍ଚରଟା ପଳେଇ ଆସିଲା, କିନ୍ତୁ ଦେଖନ୍ତୁ ପେଜଟା ଭାଙ୍ଗିଗଲା। କାହିଁକି ନା ଉପର ପେଜ ରହିଲା ଏ ଲାଇନ, ତଳ ପେଜକୁ ପଳେଇଲା ଫଟୋ। କାହିଁକି ନା ସେ ପେଜରେ ତାକୁ ଜାଗା ହେଲାନି ଫଟୋଟାକୁ। ତେଣୁ ମୁଁ ଏ ଫଟୋ ଉପରେ କ୍ଲିକ୍ କରି ତାର ଦେଖନ୍ତୁ ସାଇଡରେ ଯୋଉ ଚିହ୍ନଟା ଅଛି ବର୍ଡର, ଏଇ ବର୍ଡରଟାକୁ ବର୍ଡର ପାଖକୁ ନେଲେ ଦେଖନ୍ତୁ ଦି ପଟକୁ ତୀର ଚିହ୍ନ ଆସିବ। ସେ ତୀର ଚିହ୍ନ ଥିବ ଯେତେବେଳେ ଏମିତି ମୁଁ ଜାକିଦେବି, ତେଣୁ ଛୋଟ ହେଇଯାଉଛି। ଚାହିଁବି ତଳ ପଟରୁ ଜାକିବା ପାଇଁ, ଏମିତି ତଳ ପଟରୁ ଅଛି, ଏମିତି ତଳ ପଟରୁ ଟେକି ପାରିବି। ଚାହିଁବି ସାଇଡରୁ ଜାକିବା ପାଇଁ ସାଇଡରୁ ବି ଜାକି ପାରିବି। କଣ ପଟରୁ ନେଲେ ଏକାଥର ସବୁ ପଟରୁ ଜାକି ହେଇଯିବ, ଛୋଟ ହବ। ଦେଖନ୍ତୁ, ଛୋଟ ହେଇଗଲା। କିନ୍ତୁ ମୁଁ ଚାହୁଁଛି ସାଇଡରେ ଲଗେଇବା ପାଇଁ। ଏ ସାଇଡକୁ ଦେଖନ୍ତୁ, ମୁଁ ନେଲେ ସାଇଡକୁ ଫଟୋଟି ଯାଉନାହିଁ। ଏବଂ ଯଦି ମୁଁ ସ୍ପେସ୍, କମ୍ପ୍ୟୁଟର ଯୋଉ ସ୍ପେସ୍ ଅଛି ତାକୁ ବି ଯଦି ମାରିକି ନିଏ ତାହେଲେ ମଧ୍ୟ ଯାଉନାହିଁ। ତେଣୁ କଣ ଏଇ ସମୟରେ କଣ କରାଯିବ? ଫଟୋଟିକୁ ଏମିତି ଧରି ଟାଣିଲେ ଯାଉନାହିଁ। ତେଣୁ କଣ କରାଯିବ ନା ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଯୋଉ ଫର୍ମାଟ ମେନୁ ଅଛି, ଫର୍ମାଟ ମେନୁ ଉପରେ କ୍ଲିକ୍ କରିବେ। ଫର୍ମାଟ ଭିତରେ ଦେଖନ୍ତୁ ଅଛି ଗୋଟେ ରାପ୍ ଟେକ୍ସଟ, WRAPTEXT, ଏଇଟାକୁ କ୍ଲିକ୍ କରିବେ। ସେଇଠି ଅଛି ଫଟୋଟା କୋଉଠି ରହିବ, ବିହାଇଣ୍ଡ ଦ ଟେକ୍ସଟ ନା in front of the text, ଲେଖାର ଆଗ ପଟେ ରହିବ ନା ଲେଖାର ପଛପଟେ ରହିବ। ଯଦି ଆମେ ବିହାଇଣ୍ଡ କରିଦବା ତାହେଲେ ଫଟୋଟା ଲେଖାର ପଛପଟକୁ ପଳେଇବ, ଲେଖାଟା ଦେଖାଯିବ। ଯଦି ଆମେ ଇନଫ୍ରଣ୍ଟ କରିଦବା ତାହେଲେ କଣ ହବ ନା ଫଟୋଟା ଲେଖାର ଆଗ ପଟେ ରହିଯିବ, ଆଉ ଦେଖାଯିବ ନାହିଁ, ଆମେ କଣ ଲେଖିଛେ ଦେଖାଯିବ। ଦେଖନ୍ତୁ, ମୁଁ ଇନଫ୍ରଣ୍ଟ କରି ଦେଖାଉଛି। ଇନଫ୍ରଣ୍ଟ କରିଦେଲି। ଏବେ ଫଟୋଟାକୁ ଦେଖନ୍ତୁ ଟାଣିନେଲି, ଯୋଉଠି ଛାଡ଼ିବି ସେଠି ରହିବ। ଦେଖନ୍ତୁ, ଯୋଉଠି ଛାଡ଼ିବି ମୁଁ ଫଟୋଟାକୁ ସେଇଠି ସେ ରହିବ। ଆହୁରି ମୁଁ ଫଟୋଟାକୁ ଛୋଟ ବି କରି ଦେଖେଇ ଦଉଛି। ଦେଖନ୍ତୁ, ଏବେ ଯୋଉଠି ଛାଡ଼ିଲେ ମଧ୍ୟ ଏପଟ ସାଇଡରେ ଛାଡ଼ିଲେ ବି ରହୁଛି, ଏଠି ଛାଡ଼ିଲେ ମଧ୍ୟ ରହୁଛି, ମଝିରେ ଛାଡ଼ିଲେ ବି ରହୁଛି, କିନ୍ତୁ ଲେଖା ଦେଖାଯାଉ ନାହିଁ। ଯଦି ସେଇ ଫଟୋ କ୍ଲିକ୍ କରି ମୁଁ ରାପ୍ ଟେକ୍ସଟରେ କ୍ଲିକ୍ କରି ବିହାଇଣ୍ଡ ଦ ଟେକ୍ସଟ କରିଦେବି, ଦେଖନ୍ତୁ ଲେଖାର ପଛପଟକୁ ପଳେଇଲା ଫଟୋ, ଲେଖାଟା ଏଠି କ୍ଲିୟର ଭାବେ ଦେଖାଗଲା। ତେଣୁ ଏବେ ମୁଁ ଫଟୋଟା ଯୋଉ ପଟକୁ ଚାହିଁବି ଏମିତି ରଖିପାରିବି, ଯୋଉ ଜାଗାରେ ଚାହିଁବି ମଧ୍ୟ ଛୋଟ କରି ରଖିପାରିବି। ତେଣୁ ଆଉ କିଛି ଲେଖା ଉପରେ ଦେଖନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ, ଲେଖା ମଧ୍ୟ ଆଗପଟେ ରହିଯିବ, ଫଟୋଟା ପଛପଟକୁ ରହିଯାଉଛି। ତେଣୁ ମୁଁ ଚାହିଁବି ଯଦି ସାଇଡରେ ରଖିବା ପାଇଁ ଏମିତି ମଧ୍ୟ ସାଇଡରେ ରଖିପାରିବି। ତେଣୁ ଏଇଭଳି ଭାବରେ ଆମେ ଫଟୋଟା ଲଗେଇ ପାରିବା ଯେକୌଣସି ଜାଗାରେ ଯଦି। ତେଣୁ ଏହିପରି ଭାବରେ ଆମେ କଣ କରିପାରିବା ନା ଫଟୋଟିକୁ ଯେକୌଣସି ଜାଗାକୁ ଏମିତି ରଖିପାରିବା। ଏପଟ ରାଇଟ୍ ସାଇଡକୁ ନେଇପାରିବା, ଲେଫ୍ଟ ସାଇଡକୁ ମଧ୍ୟ ନେଇପାରିବା, ଉପର ସାଇଡକୁ ମଧ୍ୟ ରଖିପାରିବା ଏବଂ ତଳ ସାଇଡରେ ମଧ୍ୟ ରଖିପାରିବା। ତେଣୁ ଆମର ଯୋଉଠି ଦରକାର ହେଉଥିବ ଏମିତି ଫଟୋଟିକୁ ସେଇଠି ନେଇ ଆମେ ରଖିପାରିବା ଏବଂ ପେଜଟିକୁ ଗୋଟେ ପରେ ଗୋଟେ ଲାଇନକୁ ଆମେ ଏମିତି ଲେଖିପାରିବା। କିନ୍ତୁ ଏବେ ଯଦି ମୋ ଦରକାର ହୁଏ ଯେ ଗୋଟେ ସାଇଡରେ ଗୋଟେ ଘର ଭଳିଆ କରିକିରି ଆମେ ତା ଭିତରେ ଫଟୋ ରଖିବା, ତାହେଲେ ସେଇଟା କେମିତି କରିବା ନା ପ୍ରଥମେ ସେଥିପାଇଁ ଆମେ ଇନସର୍ଟକୁ ଯିବା। ସେ ଇନସର୍ଟ ଭିତରେ ସେପ୍ ଅଛି ଅପସନ। ସେପ୍ ଭିତରେ ଦେଖନ୍ତୁ ବିଭିନ୍ନ ସେପ୍ ଅଛି, ଚିତ୍ର। ତେଣୁ ଯୋଉ ଚିତ୍ରଟା ଆମେ ଏମିତି କ୍ଲିକ୍ କରିଦେବା ମାଉସରେ ଲେଫ୍ଟ କ୍ଲିକ୍, ଏଇଟା ଆମେ ଧରିକିରି ମାଡ଼ି ଧରିକିରି ଲେଫ୍ଟଟା ଆମେ ଟାଣି ଧରିବା, ସେଇଭଳିଆ ଘରଟା ଲାଗିଯିବ, ଯୋଉ ଭଳିଆ ଆମେ ସେଠି ସିଲେକ୍ଟ କରିଥିବା। ଦେଖନ୍ତୁ, ଏଠି ପୁରା କଲର ହେଇଗଲା। ଯଦି ଚାହିଁବା ଆଉ କୋଉ କଲର ଦବା ପାଇଁ, ଏଇଠି ଦେଖନ୍ତୁ ତିନିଟା କଲର ଅଛି, ବ୍ଲାକ୍ ଅଛି ଆଉ ଏଠି ଯୋଉ ହ୍ୱାଇଟ୍ ଅଛି। ତେଣୁ ଏଇ ସାଇଡରେ ଅଛି ଯୋଉଟା, ଆମେ ତାପରେ ନେଇଗଲେ ଯାହା ଉପରକୁ ନବା, ଦେଖନ୍ତୁ ସେ କଲରଟି ହେଇଯିବ। କିନ୍ତୁ ମୁଁ ଏବେ କଲର ଦେବାକୁ ଚାହୁଁନି, ମୁଁ ଚାହୁଁଛି ଏ ଭିତର କଲରଟା ଉଠିଯାଉ। କାହିଁକି ନା ଉଠିଗଲେ ତା ଭିତରେ ନେଇ ମୁଁ ଫଟୋଟିକୁ ରଖିବି। ସେଇଟା କେମିତି କରିବା ନା, ଏଇଟା ସିଲେକ୍ଟ ଥିବ, ଯୋଉ ଚିତ୍ରଟା ଲଗେଇଛେ ସିଲେକ୍ଟ ଥିଲେ ଜଣା ପଡିବ। ଦେଖନ୍ତୁ, ତା ଚାରିପଟରେ ଏମିତି ଛୋଟ ଛୋଟ ବର୍ଡର ଭଳିଆ ଆସିଯିବ। ଏବେ ଆମେ ଯିବା ଅପସନ, ଦେଖନ୍ତୁ ଏଠି ଅଛି ସେପ୍ ଫିଲ୍। ଏଇଟା ଥାଏ କାହା ଭିତରେ ନା ଫର୍ମାଟ ଭିତରେ। ଯୋଉ ମେନୁ ସବୁ ଅଛି ଦେଖନ୍ତୁ, ଏଠି ଫର୍ମାଟ ଗୋଟେ ଆସିଯାଏ। ଯେତେବେଳେ ଏଟା ଲାଗି ସାରିବ ଫର୍ମାଟ ଆସିଯାଏ। ଫର୍ମାଟ ଭିତରେ ଅଛି ସେପ୍ ଫିଲ୍। ସେଇ ଫିଲ୍ ଉପରେ ଯେତେବେଳେ ତୀର ଚିହ୍ନ ଯୋଉ ଛୋଟିଆଟେ ଅଛି ତାକୁ କ୍ଲିକ୍ କଲେ ତା ଭିତରେ ବିଭିନ୍ନ କଲର ଅଛି। ଦେଖନ୍ତୁ, ଯଦି ତଳ ଥିବ ନୋ ଫିଲ୍, ନୋ ଫିଲ୍ ମାରିଦବା, ତା ଭିତରେ ଆଉ କିଛି କଲର ଆସୁନାହିଁ। ଏଇଭଳିଆ କଲର ତା ଭିତରେ କାଟିପାରିବା। କିନ୍ତୁ ମୁଁ ଯଦି ଚାହିଁବି ଏଇ ଯୋଉ ଚାରିପଟ ବର୍ଡରର କଲରଟାକୁ ଦବା ପାଇଁ ଅଲଗା କଲର, ତାହେଲେ ତା ତଳକୁ ଅଛି ଅପସନ ଗୋଟେ, ଦେଖନ୍ତୁ ସେପ୍ ଆଉଟଲାଇନ। ଆଉଟଲାଇନ ଉପରେ କ୍ଲିକ୍ କଲେ ତା ଭିତରେ ବିଭିନ୍ନ କଲର ଅଛି। ଯୋଉ କଲର ଆମେ କ୍ଲିକ୍ କରିବା ସେଇ କଲରର ବର୍ଡରଟି ହେଇଯିବ। ଯଦି ଚାହିଁବା ନା ମୁଁ ମୋଟା ବର୍ଡର ଦେବି, ତାର ସେଇଠିକି ଯିବି, ସେଇ ସେପ୍ ଆଉଟଲାଇନ। ତାର ଭିତରେ ଦେଖନ୍ତୁ ଏଠି ବହୁତ ମୋଟା ମୋଟା ଯୋଉଟା ଅଛି WEIGHT weight, ତା ଭିତରେ ବିଭିନ୍ନ ମୋଟା ମୋଟା ବର୍ଡର ଅଛି। ଏମିତି ବି ସିଲେକ୍ଟ ଦେଇପାରିବା। ଯୋଉଟା ଉପରେ କ୍ଲିକ୍ କରିଦେବି ସେଇଟା ରହିଗଲା। କିନ୍ତୁ ମୁଁ ଯଦି ଚାହିଁବି ନା ସେମିତି ଦେବିନି, ଦେଖନ୍ତୁ ଆଉ ତା ତଳକୁ ଡିଜାଇନିଂ ସବୁ ଅଛି, ସବୁ ଷ୍ଟାର ମାର୍କର, ଡଟ୍ ଡଟ୍ ମାର୍କର ଏମିତି ସବୁ ବର୍ଡର ଅଛି। ଯୋଉଟା ଉପରେ ମୁଁ ଏମିତି କ୍ଲିକ୍ କରିଦେବି ସେଇଟା ଏଠି ରହିଗଲା ସେ ବର୍ଡରଟି। ଏବେ ଦେଖନ୍ତୁ ବର୍ଡର ହେଇଗଲା। ଆମେ ଚାହିଁବା ଏ ବର୍ଡର ଭିତରେ ଫଟୋଟିକୁ ନେଇ ରଖିବା। ତେଣୁ ଫଟୋ ଉପରେ କ୍ଲିକ୍ କରିବା, ମାଉସରେ ଲେଫ୍ଟ କ୍ଲିକ୍ କରି ମାଡ଼ି ଧରିବା, ନେଇକରି ତା ଭିତରକୁ ଯିବା ପଡ଼େ ସେ ଘର ଭିତରକୁ। ସେଇ ଘର ଭିତରକୁ ଏମିତି ଫଟୋଟା ନେଇ ଛାଡ଼ିଦବା। ତାପରେ ଫଟୋର ଯୋଉ ସାଇଡରେ ଯୋଉ ବର୍ଡର ସବୁ ଅଛି, ଫଟୋର ସାଇଡ, ତାକୁ ଏମିତି କ୍ଲିକ୍ କରିବା। ଦେଖନ୍ତୁ ନେଲା ମାନେ ଗୋଟେ ତୀର ଚିହ୍ନ ଦେଖାଉଛି ଦି ପଟକୁ। ସେଇଟା ମାଡ଼ି ଧରିକିରି ଏମିତି ଏପଟକୁ ଟାଣିଲେ ଫଟୋଟା ଆଡ଼କୁ ଗଲା ଡାହାଣ ପଟକୁ। ଯଦି ତଳ ପଟଟା ଏମିତି ନବା, ଦେଖନ୍ତୁ ତଳ ଉପରେ ଦେଖିଲା ତୀର ଚିହ୍ନ, ସେତିକି ବେଳେ ମାଡ଼ି ଧରିବା, ତଳକୁ ଟାଣିଦେବା। ତେଣୁ ଫଟୋଟା ତଳକୁ ସେଟ୍ ହେଇଗଲା, ଉପରକୁ ସେଟ୍ ହେଇଗଲା, ଚାରିପଟକୁ ଏମିତି ସେଟ୍ ହେଇଗଲା। ତେଣୁ ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ଗୋଟେ ବର୍ଡର ଦେଇକରି ଆମେ ଫଟୋଟିକୁ ରଖିପାରିଲେ। ତେଣୁ ଏଇଭଳି ଭାବରେ ଆମେ କଣ କରିପାରିବା ନା, ଆମେ କୌଣସି ଲେଖା ଭିତରେ ଯୋଉ ଫଟୋଟି ଦରକାର ହଉଥିବ ଆମେ ସେ ଫଟୋଟା ଦେଇପାରିବା, ତାକୁ ବର୍ଡର ଦେଇ ରଖିପାରିବା, ତା ଭିତରେ କଲର ଦେଇ ରଖିପାରିବା, ତାକୁ ଯୋଉ ଡିଜାଇନ ଚାହିଁବା ଆମେ ଏମିତି ରଖିପାରିବା। କୌଣସି ପେଜ ଭିତରେ ଯେତେବେଳେ ଆମେ କୌଣସି ତଥ୍ୟ ବା କୌଣସି ଡକୁମେଣ୍ଟ ଗୋଟେ ତିଆରି କରୁଥିବା, ଡିଜାଇନିଂ ଡକୁମେଣ୍ଟ, ଆମେ ଏମିତି ଡିଜାଇନିଂ କରିପାରିବା। ଏମିତି ଫଟୋ ଲଗେଇ ସାରିଲା ପରେ, ବର୍ଡର ଦେଇ ସାରିଲା ପରେ, ଯଦି ମନେକର ଆମର ଆଉ ଆବଶ୍ୟକ ନାହିଁ, ଏଇ ଯୋଉ ଫଟୋଟା ଲାଗିଲା କିମ୍ବା ବର୍ଡର ଲାଗିଲା ଆବଶ୍ୟକ ନାହିଁ, ତେଣୁ ଆମେ ମଧ୍ୟ ତାକୁ ଚାହିଁଲେ କାଟିପାରିବା। କେମିତି ନା ତା ଉପରେ ଫଟୋ ଉପରେ ଏମିତି କ୍ଲିକ୍ କରିଦେବା, ଫଟୋ ସିଲେକ୍ଟ ହେଇଗଲା, କିବୋର୍ଡରେ ଡିଲିଟ୍ ଉପରେ କ୍ଲିକ୍ କରିଦେବା, ଫଟୋଟା କଟିଗଲା। ସେମିତି ଏଇ ଯୋଉ ବର୍ଡରଟା ଦିଆଯାଇ ଚାହିଁବା ଏଟାକୁ ବି କାଟି ଦେଇପାରିବା। କେମିତି କାଟିବା ନା ସେମିତି ଠିକ ଏଇ ବର୍ଡର ଉପରେ କ୍ଲିକ୍ କରିବା। ଦେଖନ୍ତୁ ମଝିରେ କ୍ଲିକ୍ କଲେ ହବନି, ସେ ବର୍ଡର ଉପରକୁ ନେଇ କ୍ଲିକ୍ କରିବାକୁ ପଡିବ। ସେଟା ପୁରା ସିଲେକ୍ଟ ହେଇଯିବ, ପୁରା ଜଣା ପଡିବ କେମିତି ନା ଉପରେ ଗୋଟେ ଚିହ୍ନ ଭଳିଆ ଏମିତି ବସିଯିବ, ଚିହ୍ନ ଆସିଗଲା। ସେତିକି ବେଳେ କିବୋର୍ଡରେ ଡିଲିଟ୍ ଉପରେ କ୍ଲିକ୍ କଲେ ସେ ମଧ୍ୟ ଡିଲିଟ୍ ହେଇଯିବ। ତେଣୁ ଏଇଭଳିଆ ଯୋଉଟା ଦରକାର ନାହିଁ ତାକୁ ମଧ୍ୟ ଆମେ ଏମିତି ଡିଲିଟ୍ କରିଦେଇ ପାରିବା। ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହବ ଏବଂ ଏହାକୁ ବ୍ୟବହାର କରି ୱାର୍ଡରେ ମଧ୍ୟ ବିଭିନ୍ନ ଭଲ ଭଲ ଡକୁମେଣ୍ଟ ଡିଜାଇନିଂରେ ତିଆରି କରିବାକୁ ସକ୍ଷମ ହେବେ।